ଆଉ ନିଅନ୍ତୁନି ଟେନସନ୍, ପଲ୍ୟୁସନ୍ ସାର୍ଟିଫିକେଟ୍ ନଥିଲେ ବି ମିଳିବ ପେଟ୍ରୋଲ। ଗାଡ଼ି ଚାଳକ ପାଇଁ ଆସିଲା ଖୁସି ଖବର, ମାସେ ବଢ଼ିଲା ପିୟୁସିସି ଅବଧି। ଜାନୁଆରୀରେ ଯାଞ୍ଚ ହେବନି, ଫେବୃଆରୀ 1ରୁ ଆରମ୍ଭ ହେବ ଚେକିଂ। ଗାଡ଼ିର ବୈଧ କାଗଜପତ୍ର କରିବା ଅବଧିକୁ ଆହୁରି ମାସେ ବଢ଼ାଇଛନ୍ତି ରାଜ୍ୟ ସରକାର। ଏନେଇ ପରିବହନ ମନ୍ତ୍ରୀ ବିଭୂତି ଜେନା ସୂଚନା ଦେଇଛନ୍ତି। ମନ୍ତ୍ରୀଙ୍କ କହିବା ମୁତାବକ, ଏହି ମାସେ ଅବଧି ମଧ୍ୟରେ ଆର୍ସି, ଫିଟନେସ୍, ପିୟୁସିସି, ବୀମା ଆଦି କରାଇ ନିଅନ୍ତୁ। ବର୍ଦ୍ଧିତ ସମୟ ମଧ୍ୟରେ ପିୟୁସିସି କରାଇ ନେବାକୁ ବିଭାଗ ପକ୍ଷରୁ ନିର୍ଦ୍ଦେଶ ରହିଛି। ଫେବୃଆରୀ ପୂର୍ବରୁ ପିୟୁସିସି ପାଇଁ ଲୋକଙ୍କୁ ପେଟ୍ରୋଲ ଦେବାକୁ ବାରଣ କରାଯାଇ ପାରିବନି ବୋଲି କହିଛନ୍ତି ମନ୍ତ୍ରୀ ବିଭୂତି ଜେନା। ପଲ୍ୟୁସନ୍ ସାର୍ଟିଫିକେଟକୁ ନେଇ କଠୋର ହୋଇଥିଲେ ରାଜ୍ୟ ସରକାର। ଏପରିକି ପିୟୁସିସି ନଥିଲେ ପେଟ୍ରୋଲ ମନା, ତା ସହିତ 10,000 ଜୋରିମାନା ଦେବାକୁ ପଡ଼ିଥାନ୍ତା। ନୂଆବର୍ଷରୁ ଗାଡ଼ି ଚେକିଂ କଡ଼ାକଡ଼ି ହେବ ଶୁଣି ଟେଷ୍ଟିଂ ସେଣ୍ଟରରେ ଭିଡ଼ ଲାଗିଥିଲା। ଲୋକମାନେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହୋଇଥିଲେ। କିଛି ଗାଡ଼ି ମାଲିକଙ୍କ ଫୋନ୍ ନମ୍ବର ଲିଙ୍କ ନଥିବା ବେଳେ ଆଉ କିଛି ଲୋକଙ୍କ ଗାଡ଼ି ନମ୍ବରରେ ଫେକ୍ ନାଁରେ ମୋଟା ଅଙ୍କର ଜୋରିମାନା ଦେଖିବାକୁ ମିଳିଥିଲା। ଏସବୁ ଅସୁବିଧାକୁ ଆଖି ଆଗରେ ରଖି ସରକାର ନିଜ ନିଷ୍ପତ୍ତିକୁ ବଦଳାଇବାକୁ ବାଧ୍ୟ ହେଲେ। ପଲ୍ୟୁସନ୍ ସାର୍ଟିଫିକେଟ୍ ପାଇଁ 10,000 ଫାଇନ୍ ଶୁଣିଲା ପରେ ସାଧାରଣ ଜନତା ଅସନ୍ତୁଷ୍ଟ ହେବା ପରେ ସରକାର ଏହି ସ୍ୱତନ୍ତ୍ର ନିଷ୍ପତ୍ତି ନେଇଛନ୍ତି। ଲୋକଙ୍କୁ ବିଭିନ୍ନ ସୁବିଧା ଯୋଗାଇ ଦେବା ପାଇଁ ଚେକିଂ ସେଣ୍ଟରରେ ବିଭିନ୍ନ ସୁବିଧା ଯୋଗାଇ ଦେବେ ବୋଲି ସରକାର ଜଣାଇଛନ୍ତି। Bureau report, Odisha Bhaskar.